ବର୍ଡର ଗାଭାସ୍କର ଟ୍ରଫିକୁ 2-1ରେ ଜିତିଛି ଭାରତ। କଙ୍ଗାରୁ ବିରୋଧରେ ମ୍ୟାନ୍ ଇନ୍ ବ୍ଲୁର ବଡ଼ ରେକର୍ଡ। ଲଗାତାର ଚାରୋଟି ସିରିଜ ଜିତି କଲା ଏହି ରେକର୍ଡ। ଅଷ୍ଟ୍ରେଲିଆ ବିରୋଧରେ ଟିମ୍ ଇଣ୍ଡିଆର ବିଶ୍ୱ ରେକର୍ଡ। ଲଗାତାର ଚତୁର୍ଥ ସିରିଜ ଜିତିଲା ଭାରତୀୟ ଦଳ। ଗତ 30 ବର୍ଷରେ କଙ୍ଗାରୁଙ୍କ ବିରୋଧରେ ଲଗାତାର ଚାରୋଟି ସିରିଜରେ ବିଜୟ ଲାଭ କରି ଖାସ୍ ରେକର୍ଡ କରିଛି ମ୍ୟାନ୍ ଇନ୍ ବ୍ଲୁ। ଏହା ସହିତ ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲକୁ ଦ୍ୱିତୀୟ ଥର ପାଇଁ ଏଣ୍ଟ୍ରି କରିଛି। ଅଷ୍ଟ୍ରେଲିଆ ବିରୋଧରେ ଲଗାତାର ଚାରୋଟି ଟେଷ୍ଟ ସିରିଜ ଜିତିବାରେ ପ୍ରଥମ ଦଳ ଭାବେ ଭାରତୀୟ ଟିମ୍ ବିଶ୍ୱ ରେକର୍ଡ କରିଛି। ଗତ 30 ବର୍ଷ ମଧ୍ୟରେ କୌଣସି ଦଳ ଏଭଳି ରେକର୍ଡର ଅଧିକାରୀ ହୋଇନାହାନ୍ତି। 2016ରେ ଭାରତରେ ହୋଇଥିବା ଟେଷ୍ଟ ସିରିଜକୁ ଟିମ୍ ଇଣ୍ଡିଆ 2-1ରେ ଜିତି ନେଇଥିଲା। ସେହିପରି 2018ରେ ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଶୃଙ୍ଖଳାକୁ ଭାରତ 2-1ରେ ବିଜୟୀ ହୋଇଥିଲା। ଏହାପରେ 2020ରେ ସମାନ ଢଙ୍ଗରେ ମ୍ୟାଚ୍ ଜିତି ସିରିଜ କବ୍ଜା କରିଥିଲା। ଏବେ ବର୍ଡର ଗାଭାସ୍କର ଟ୍ରଫିକୁ 2-1ରେ ଜିତି ରେକର୍ଡ ନିଜ ନାଁରେ କରିଛି ରୋହିତ ଆଣ୍ଡ କୋ। ଘରୋଇ ମାଟିରେ ଟିମ୍ ଇଣ୍ଡିଆର ଦବଦବା ଜାରି ରହିଛି। ଲଗାତାର 16ଟି ଟେଷ୍ଟ ସିରିଜ ଜିତିଛି ଭାରତୀୟ ଦଳ। 2018 ପରେ ଦ୍ୱିତୀୟ ଥର ପାଇଁ ଭାରତରେ କୌଣସି ଟେଷ୍ଟ ସିରିଜ ଡ୍ରରେ ସମାପ୍ତ ହୋଇଛି। ଅନ୍ୟପଟେ ବର୍ଡର ଗାଭାସ୍କର ଟ୍ରଫି ଜିତି ଭାରତୀୟ ଦଳ ଦ୍ୱିତୀୟ ଥର ପାଇଁ ଡବ୍ଲ୍ୟୁଟିସି ଫାଇନାଲରେ ଏଣ୍ଟ୍ରି କରିଛି। ଚଳିତ ବର୍ଷ ଶେଷ ବେଳକୁ Test Championship final match Australia Bharat ମଧ୍ୟରେ ଖେଳାଯିବ। ପ୍ରଥମ ଡବ୍ଲ୍ୟୁଟିସି ଫାଇନାଲରେ ନ୍ୟୁଜିଲାଣ୍ଡ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆକୁ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ତଥା ନିର୍ଣ୍ଣାୟକ ମ୍ୟାଚ୍ ଡ୍ରରେ ସମାପ୍ତ ହୋଇଛି। ଏଥିସହ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାକୁ ଭାରତ 2-1ରେ ଜିତି ନେଇଛି। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 2 ୱିକେଟ୍ ହରାଇ 175 ରନ୍ କରିବା ସହ ପଞ୍ଚମ ଦିନର ଖେଳ ଶେଷ ହୋଇଛି।